ଆଡ଼କୁ ମାଡ଼ି ଆସୁଛି ଆଷ୍ଟ୍ରୋଏଡ୍। ଧକ୍କା ହେଲେ ଆସିପାରେ ସୁନାମି। ଫେବୃଆରୀ 22ରେ ପୃଥିବୀର ହେବ ନିକଟତର। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାବିପଦ। ଆସନ୍ତା ଫେବୃଆରୀ 22 ତାରିଖ ଅପରାହ୍ନରେ ପୃଥିବୀଠାରୁ ପାଖାପାଖି 53.66 ଲକ୍ଷ କିମି ଦୂରରୁ ଏକ ବଡ଼ ଆଷ୍ଟ୍ରୋଏଡ୍ ମାଡ଼ି ଆସିବ ବୋଲି ଜଣାପଡ଼ିଛି। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ଏହାକୁ ସମ୍ଭାବ୍ୟ ବିପଦପୂର୍ଣ୍ଣ ଆଷ୍ଟ୍ରୋଏଡ୍ ତାଲିକାରେ ସ୍ଥାନିତ କରିଛି। ଏହାର ଆକାର ମଧ୍ୟ ସଠିକ୍ ଭାବରେ ଜଣାପଡ଼ିନି। ବୈଜ୍ଞାନିକଙ୍କ କହିବା ଅନୁସାରେ 623 ଫୁଟରୁ 1410 ଫୁଟ ପର୍ଯ୍ୟନ୍ତ ଏହି ଆଷ୍ଟ୍ରୋଏଡ୍ର ଲମ୍ବ ହୋଇପାରେ। ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଏହି ବିପଦପୂର୍ଣ୍ଣ ଆଷ୍ଟ୍ରୋଏଡ୍ର ନାଁ ଆଷ୍ଟ୍ରୋଏଡ୍ 4551761999 VF22। ଆସନ୍ତା ମଙ୍ଗଳବାର ଅର୍ଥାତ୍ 22 ତାରିଖ ଅପରାହ୍ନରେ ଏହା ପୃଥିବୀଠାରୁ 53.66 ଲକ୍ଷ କିମି ଦୂରରୁ ବାହାରିବ। ଏହା ପ୍ରତି ସେକେଣ୍ଡରେ 25.10 କିମି ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସିବ। ଏହାର ଘଣ୍ଟା ପ୍ରତି ବେଗ 90,360 କିମି ରହିବ ବୋଲି ଜଣାପଡ଼ିଛି। ପ୍ରାୟ ଏକ ଶତାବ୍ଦୀ ପରେ ଆଷ୍ଟ୍ରୋଏଡ୍ 4551761999 VF22 ପୃଥିବୀର ନିକଟତର ହେବ। 2150 ମସିହା ପୂର୍ବରୁ ଫେବୃଆରୀ 22ରେ ଏହା ପୃଥିବୀର ନିକଟତର ହୋଇପାରେ ବୋଲି କୁହାଯାଉଛି। 1999 ମସିହା ଅକ୍ଟୋବର 31 ତାରିଖରେ ଏହି ଆଷ୍ଟ୍ରୋଏଡ୍ର ସନ୍ଧାନ ମିଳିଥିଲା। ହେଲେ 1999 ମସିହା ନଭେମ୍ବର 10 ପର୍ଯ୍ୟନ୍ତ ଏହା ଦୃଶ୍ୟମାନ ହୋଇନଥିଲା। କାଟାଲିନା ସ୍କାଏ ସର୍ଭେ ଏହି ଆଷ୍ଟ୍ରୋଏଡ୍ର ସନ୍ଧାନ କରିଥିଲା। ଆଷ୍ଟ୍ରୋଏଡ୍ 4551761999 VF22ର ଆକାର ଏତେ ବଡ଼ ଯେ ଯଦି ଏହା ପୃଥିବୀର କୌଣସି ସ୍ଥାନରେ ପଡ଼େ, ତାହେଲେ ଏହା ବଡ଼ ଧ୍ୱଂସ ଘଟାଇପାରେ। ପରମାଣୁ ବୋମା ଏବଂ ସମୁଦ୍ରରେ ଆସୁଥିବା ସୁନାମି ପରି ଏହା ବଡ଼ ଧରଣର କ୍ଷତି କରିପାରେ। ଯଦିଓ ଏହା ପୃଥିବୀ ପୃଷ୍ଠରେ ଧକ୍କା ହେବାର କୌଣସି ସମ୍ଭାବନା ନାହିଁ, କିନ୍ତୁ ଯଦି ଧକ୍କା ହୁଏ, ତାହେଲେ ହିରୋସୀମା ନାଗାସାକି ଉପରେ ପଡ଼ିଥିବା ପରମାଣୁ ବୋମା ଅପେକ୍ଷା ଏହା ଅଧିକ ଧ୍ୱଂସ କରିପାରେ ବୋଲି କୁହାଯାଉଛି। Bureau report, ଓଟିଭି।